ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂ ସ୍ୱୟଂ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କାମନା କରିକି ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଏଇଠି ସକାଳୁ ମୋତେ ମୋଟେ ସମୟ ହୁଏନି, କାହିଁକି ନା ଆମ ଘରେ ମୋ ଫ୍ୟାମିଲି ଭିତରେ ମାନେ ଜଣକ ଗୋଟେ ପ୍ରକାର ଆଇଟମ୍। ତେଣୁ ଏଇଟା ମୋତେ ସବୁବେଳେ ଝାମେଲା ହୁଏ। ହଜବେଣ୍ଡ ଇପି କି ତାଙ୍କର ରୁଟି ବ୍ୟତୀତ ତାଙ୍କୁ ଆଉ କୌଣସି ଜିନିଷ ଭଲ ଲାଗେନି। ତେଣୁ ଏବେ ଯାଉଛି ପୁଅ ପାଇଁ ଇପି କରିବି, ହଜବେଣ୍ଡ ପାଇଁ ରୁଟି କରିବି ଆଉ ତା ସାଙ୍ଗକୁ ଭଜା। ତେଣୁ ଏମିତି ସକାଳଟା ମୋର ପୁରା ପ୍ୟାକେଜ୍ ଭିତରେ ଯାଏ। ଆଉ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କ ସାଥିରେ ବେଶୀ ଭଡ଼ଭଡ଼ ହେଇପାରିବିନି। ଆଉ ଏଇଠି ଗପିଲେ ମୋର ସିଆଡ଼େ କାମ ସବୁ ଡେରି ହେଇଯିବ, କାହିଁକି ନା ହଜବେଣ୍ଡଙ୍କର ସିଆଡ଼େ ଆଜି ଜଲ୍ଦି ଯିବେ। ତେଣୁ ଚାଲନ୍ତୁ, ଆଉ ବେଶୀ ଗପସପ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମ ସକାଳର ରୁଟିନ୍। ଫ୍ରେଣ୍ଡସ୍, ଆଉ ସବୁ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି। ଏଇଠି ଦେଖନ୍ତୁ, ରୁଟି ତିନି ଚାରିଟା ବର୍ତ୍ତମାନ କରିସାରିଲିଣି। ଏଇଠି ଭଜା ବି ଅଲରେଡ଼ି ବୋଦି ଆଳୁ ବିନ୍ସର ମିକ୍ସ ଭଜା କରିସାରିଲିଣି। ଆଉ ଏଇଠି ବର୍ତ୍ତମାନ ମୁଁ ପୁଅ ପାଇଁ ଇପି କରିବା ପାଇଁ ଏଇଠି ବର୍ତ୍ତମାନ ରେଡ଼ି ହେଉଛି। ଆଉ ଏଇଠି ଇପି ପାଇଁ ମୁଁ ନେଇଛି ଏଇଠି ଗ୍ରୀନ୍ ମଟର, ବିନ୍ସ ଆଉ ପିଆଜ, ଟମାଟୋ ଆଉ ଏଇଠି ଇପିର ମସଲା। ପ୍ରଥମେ ଆମେ ଗ୍ରୀନ୍ ମଟର ଆଉ ବିନ୍ସକି ଆଡ଼୍ କରିଦେବା। ତାକୁ ଆଗ ତେଲରେ ଫ୍ରାଏ କରିଦେବା। ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ପିଆଜକୁ ଆଡ଼୍ କରିଦେଇକି ଟିକେ ଭଲ ଭାବରେ ତାକୁ ଭାଜିଦେବା, କାହିଁକି ନା ମୁଁ ବିନ୍ସ ଆଉ ଗ୍ରୀନ୍ ମଟରକୁ ଟିକେ ସିଝେଇ ଦେଇଥିଲି। ତେଣୁ ଆକୁ ଆଉ ବେଶୀ ଭାଜିବାର କିଛି ଦରକାର ନାହିଁ। ଅଳ୍ପ ଟିକେ ଭାଜି ଦେଇକି ତାପରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ସକାଳ ମୋର ପୁରା ଫୁଲ୍ ମାନେ ଦମ୍ ଉପରେ କାମ ଚାଲେ, ତେଣୁ ମୁଁ ସବୁ କଥା ସେୟାର କରିବା ସମ୍ଭବ ହୁଏନି। ଆଜି ଡିନରରେ, ଡିନର ନାହିଁ ତ ଲଞ୍ଚ ବେଳେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟଟିଏ ନିଶ୍ଚୟ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଭାଜି ହେଇଗଲା। ବର୍ତ୍ତମାନ ମୁଁ ଟମାଟୋକୁ ପକେଇଦେଲି। ତାକୁ ଏମିତି ଭଲ ଭାବରେ ଟିକେ, ଆଉ ତ ପାଣି ଆଡ଼୍ କରିବା ନା, ପାଣି ଆଡ଼୍ କଲାବେଳେ କିନ୍ତୁ ତା କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଦେଖନ୍ତୁ, ଇଏ ଆମର ଫାଇନାଲି ଭାଜି ହେଇଗଲା। ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଲି। ପାଣି ଫୁଟିଲା ପରେ ଆମେ ଏଠି ଇପିଟାକୁ ପକେଇବା। ପାଣି ଆମର ଟକଟକ ହେଇକି ଫୁଟିଲାଣି। ବର୍ତ୍ତମାନ ମୁଁ ଇପି ଯାକ ଆଡ଼୍ କରିଦେଲି। ଏଇଠି ତାର ସବୁ ମସଲା ଯାକ ପକେଇଦେଲି। ପକେଇଦେଇକି ତାକୁ ଏପଟ ସେପଟ ଘାଣ୍ଟି ଦେବା। ମୁଁ ଦୁଇଟା ଯେହେତୁ କରୁଛି, ଦୁଇଟା ଗୋଲି, ତେଣୁ ମୁଁ 1.5 କପ୍ ପାଣି ଦେଇଛି। ଆପଣ ଯଦି ଅଧିକା କରିବେ, ସେଇ ଅନୁସାରେ ଆପଣ ଅଧିକା ପାଣି ଦେବେ। ତାକୁ ହାଇ ଫ୍ଲେମ୍ ରଖିବାନି, ଆମେ ଟିକେ ଲୋ ଫ୍ଲେମ୍ କରିଦେବା, କାହିଁକି ନା ଇଏ ସିଝିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ଫାଇନାଲି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଯାଉଛି ବାଢ଼ି ଦେବି। ଏଇଠି ମୁଁ ରୁଟି ଆଉ ଅଳ୍ପ ଟିକେ, ସେ ତ ବେଶୀ ଏଗୁଡ଼ା ଖାଇବେନି, ତାଙ୍କ ପାଇଁ ଅଳ୍ପ ଟିକେ କରିଦେଉଛି ଟେଷ୍ଟ କରିବା ପାଇଁ। ଏଠି ମୋ ପୁଅ ପାଇଁ ବି ବାଢ଼ି ଦେବି ଯାଉଛି। ମୁଁ ପରେ ଆପଣମାନଙ୍କ ସହିତ ମିଶୁ। ଫ୍ରେଣ୍ଡସ୍, ଏଇଠି ଫାଇନାଲି ତାଙ୍କର ସମୟ ହେଇଗଲାଣି, ସେ ବର୍ତ୍ତମାନ ଖାଇଲେଣି। ଆଉ ଏମିତି ସକାଳର ପ୍ୟାକେଜ୍ ଭିତରେ ମୋର କାମ ଚାଲେ। ଆଉ ମୋତେ ଇଏ ସବୁବେଳେ ହିଂସା, ମାନେ ପୁରା ଜିଦିରେ ଯଦି ନ ସରିଥିବ, ଚଟଚାଟ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ହେଇକି ବସି ପଡ଼ିବେଣି। ଆଉ ମୁଁ ଏମିତି ସକାଳେ ଦୌଡ଼ି ଦାଡ଼ିକି କାମ କରେ।
ତାପରେ ଯାଇକି ରୋଷେଇ। ଆଉ ଏଇଠି ଦେଖନ୍ତୁ, ଇପିଟା କେମିତି ହେଇଛି କୁହ। ଆଙ୍କର ରୁଟି ଭଲ ତ ସବୁ ଭଲ, ଆଉ କିଛି ନାହିଁ। ଚାଉମିନ, ମ୍ୟାଗି କି ରୋଲ୍ ଏଇଗୁଡ଼ା ତାଙ୍କୁ କିଛି ଭଲ ଲାଗେନି। ତାଙ୍କ ରୁଟି ଭଜା କି ରୁଟି ଡାଲମା କି ରୁଟି ତରକାରୀ, ଏଇଟା ତାଙ୍କର ହେଲେ ସବୁଠୁ ଭଲ। ହଉ ହଉ, ତମେ ବ୍ୟସ୍ତ ଅଛ, ବାଏ ବାଏ କରିଦିଅ। ହଁ ହଉ, ମୁଁ ଏଇଠି ରଖୁଛି, ପୁଅକୁ ଯାଉଛି ଏବେ ଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭାତ ମୋର ଫାଇନାଲି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଆଜି ଆପଣମାନଙ୍କ ସାଥିରେ ଗୋଟେ ଖାସ୍ ରେସିପି ସେୟାର କରିବି। ଆଉ ସେଇ ରେସିପିଟିର ନାଁ ହେଉଛି ଦହି ପୋଟଳ। ଆଉ ମୁଁ ଦହି ପୋଟଳ ଆଜି କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ମୋର ଭାତ ତ ଅଲରେଡ଼ି ହେଇସାରିଲାଣି, ମୁଁ ଏବେ ଯାଉଛି ଭାତ ଗାଳିଦେବି। ତାପରେ ଦହି ପୋଟଳ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଭାତ ତ ହେଇଗଲା ଅଲରେଡ଼ି ଆମର। ଏପଟେ ବର୍ତ୍ତମାନ ଡାଲି ବସାଇବା ପାଇଁ ପାଣି, ଏଇଠି ଦେଶୀ ହରଡ଼ ଡାଲି। ଏଇଠି ମୁଁ ହଳଦୀ ପାଣି ବସେଇକି ଟକ୍ ଟକ୍ ପୁରା ଫୁଟି ଯାଇଥିଲା। ଏଇଠି ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେଉଛି। ଏଇଥିରେ ଆମେ ଖଟା ମିଠା ପକାଇବା। କରିଦେଇକି ତା ଲିଡ୍ ବର୍ତ୍ତମାନ ବନ୍ଦ କରିଦେଉଛି, ତାକୁ ସିଝିବା। ଦେଶୀ ହରଡ଼ ଡାଲିଟା ସବୁବେଳେ ତିନି ଚାରିଟା ସିଟି ଦେବେ, ଯୋଡ଼େ ମାନେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ, ତିନିଟା ସିଟି ଦେଇଦେଲେ ସେ ସିଝିଯିବ। ବର୍ତ୍ତମାନ ଆମେ ଯେଉଁ ଦହି ପୋଟଳ କରିବା, ପ୍ରଥମେ ଆଗ 2-3 ସ୍ପୁନ୍ ତେଲ ମୁଁ ଦେଇଦେଲି। ତାପରେ ପୋଟଳ ଆଳୁକୁ ଆମେ ଆଗ ପ୍ରଥମେ ଫ୍ରାଏ କରିବା ଭଲ ଭାବରେ। ଏଇଠି ମୁଁ ପୋଟଳ ଆଳୁ ସିଝିବା ପାଇଁ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ଆଉ ଆଳୁଟା ଟିକେ କଲର୍ ଆସିବା ପାଇଁ ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କରିଦେଲି। ଏଇଠି ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ତାକୁ ଫ୍ରାଏ ଭଲ ଭାବରେ କରିବା। ସେ ପୁରା ଅଲରେଡ଼ି ସିଝିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିକି ଆମେ ତାପରେ ତରକାରୀ କରିବା। ଏହି ଦହି ପୋଟଳଟା ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ବି ଆହୁରି ଭଲ ଲାଗିବ। ତେଣୁ ଆପଣଙ୍କ ମର୍ଜି, ଆପଣ କେଉଁଥିରେ ଖାଇବେ। ତେଣୁ ଏବେ ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିକି ବର୍ତ୍ତମାନ ଲୋ ଫ୍ଲେମ୍ କରିକି ଟିକେ ଲିଡ୍ ବନ୍ଦ କରିଦେବା, ଟିକେ ତାକୁ ଘୋଡ଼େଇ ଦେବା ସେ ସିଝିବା ପାଇଁ। ଏଇଠି ମୁଁ ମସଲା ପ୍ରିପାରେସନ୍ କରିଛି। ଏଇଠି ଅଦା ଆଉ ରସୁଣ, ଗୋଟେ ପିଆଜ, ଟମାଟୋ, ଆଉ ଏଠି କିଛି ଟମାଟୋ କାଟିକି ରଖିଛି, ଆଉ ଏଠି କିଛି କଟା ପିଆଜ ରଖିଛି। ଆଉ ଏଇଠି ଦହି, ଏଇ ସ୍ପୁନରେ 3 ସ୍ପୁନ୍ ଦହି ରଖିଛି। ଆଉ ଏଇ ଦହିରେ ବର୍ତ୍ତମାନ ଆମେ ଶୁଖା ମସଲା ସବୁ ଆଡ଼୍ କରିଦେବା। ମାନେ ଜଣେ ଜଣେ କୁହନ୍ତି, ପ୍ରାୟ ମୁଁ ଶୁଣିଛି, ଦହିଟା ଫାଟିଯାଏ ମସଲା ପକେଇଲା, ମସଲାରେ ପକେଇଲା ପରେ ଫାଟିଯାଏ। ମୋଟେ ଫାଟିବନି, କାହିଁକି ନା ଏଇ ଦହିରେ ସବୁ ଶୁଖା ମସଲା ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ଆମେ ସବୁ ଶୁଖା ମସଲା ଆଡ଼୍ କରିଦେବା। ଆର ଗୋଟେ ପ୍ରିପାରେସନ୍ କରିଦେବା। ଏଇଠି ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଅଲରେଡ଼ି ପକେଇଛେ, ଆଉ ଦେଖି ଚାହିଁକି ଦେବେ। ଏଇଠି ଧନିଆ ପାଉଡ଼ର ପକେଇଦେଲି। ତାପରେ ଏଠି ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକେଇଦେବି କଲର୍ ପାଇଁକା। ଆଉ ରାଗବାଲା ମୁଁ କେତେବେଳେ ୟୁଜ୍ କରେନି, ଆପଣ ଯଦି ରାଗବାଲା ଖାଉଥିବେ ତାହେଲେ ୟୁଜ୍ କରିବେ। ଏଇଠି 1.5 ସ୍ପୁନ୍ ହେବ କରି ପାଉଡ଼ର। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ, ଯାହାଫଳରେ କି ମସଲାରେ ପକେଇଲେ ମୋଟେ ଫାଟିବନି। ଆପଣ ଯଦି ଡାଇରେକ୍ଟ ଦହିଟା ପକେଇଦେବେ ମସଲାରେ, ତାହେଲେ ସେ ଫଟେଇ ଦେବାର ଚାନ୍ସ ଅଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ, ଦହିଟା ମୋଟେ ଫାଟିବନି। ଦେଖନ୍ତୁ, ଇଏ ଗୋଟେ ମସଲାର ପେଷ୍ଟ ଆମେ ବନେଇଦେଲେ। ଅଳ୍ପ ଟିକେ ଆମର ଇଏ ଶୁଖା ହେଇଗଲା, ଅଳ୍ପ ଟିକେ ଆକୁ ପାଣି ଦେଇକି ଆମେ ବର୍ତ୍ତମାନ ତାର ଗୋଟେ ଗ୍ରେଭି ପ୍ରସ୍ତୁତ କରିକି ଆମେ ତାକୁ ରଖିଥିବା ମସଲା କଷେଇଲା ବେଳେ ତାକୁ ଆଡ଼୍ କରିବା। ତାକୁ ବର୍ତ୍ତମାନ ସାଇଡ଼୍ କରିଦେବି।
ବର୍ତ୍ତମାନ ଇଏ ସିଝୁ, ପୋଟଳ ସିଝୁ ଆମର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ପୁରା ପାଖରୁ ଦେଖେଇ ଦେଉଛି, ଭଲ ଭାବରେ ପୋଟଳ ଆଳୁ ସିଝିଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିକି ମସଲା କେମିତି କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଆମେ ତ ପୋଟଳ ଆଳୁ ଭାଜି ଦେଇକି ବର୍ତ୍ତମାନ ଆମର ବାହାର କରିଦେଇଛି। ଆମେ ମସଲାର ବର୍ତ୍ତମାନ ପ୍ରିପାରେସନ୍ କରିବା। ଏଇଠି ମୁଁ ବର୍ତ୍ତମାନ କଟା ପିଆଜ ବହୁତ ସାରା ଦେଇଦେଉଛି। ତାକୁ ଭଲ ଭାବରେ ତେଲ ଟିକେ ଅଧିକା ଦେବେ ଏଇଥିରେ। ଆଉ ମନେ ନାହିଁ ମୋର କହିବା ପାଇଁ, ଜିରା ଫୁଟେଇବେ ନିଶ୍ଚିତ। ଆଉ ଏଇଠି ପିଆଜ ଆମର ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାପରେ ଆମେ ବଟା ମସଲା ଆଡ଼୍ କରିବା। ଏଇଠି ବର୍ତ୍ତମାନ ମିଠା ଡାଲିର ତଡ଼କା ଦେଇକି ତାକୁ ବର୍ତ୍ତମାନ ବସେଇ ଦେଇଛି। ଫ୍ରେଣ୍ଡସ୍, ଏଠି ଆମର ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲା। ଆମେ ବଟା ମସଲାକୁ ଆଡ଼୍ କରିଦେବା। ଇଏ ହେଲା ପରେ ତାପରେ ଆମେ ଏଇ ପେଷ୍ଟଟାକୁ ଆଡ଼୍ କରିବା। ଏ ପେଷ୍ଟଟାକୁ ତାପରେ ଆମେ ଆଡ଼୍ କରିବା। ତାକୁ ବର୍ତ୍ତମାନ ଭଲ ଭାବରେ ତାକୁ ଆମେ ଲୋ ଫ୍ଲେମ୍ରେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର କଷି ହେଇଗଲାଣି। ବର୍ତ୍ତମାନ ମୁଁ ଟମାଟୋ ଆଡ଼୍ କରିଦେଉଛି। ଏଇଠି ଗୋଟେ ତେଜପତ୍ର ପକାଇ ଦେଉଛି। ତାପରେ ଆମେ ଲାଷ୍ଟକୁ ଗରମ ମସଲା ଆଡ଼୍ କରିବା। ଆଉ ପେଷ୍ଟର ଇଏ ଟମାଟୋ ଟିକେ ହେଇଗଲା ପରେ ଏଇ ପେଷ୍ଟର ମସଲା, ଏଇଥିରେ ଯେଉଁ ଦହି ଆମେ 3 ସ୍ପୁନ୍ ଆଡ଼୍ କରିଛେ, ଫ୍ରେଶ୍ ଦହି ନେବେ, ଖଟା ଦହି କେବେ ନେବେନି, ଫ୍ରେଶ୍ ଦହି ନେବେ। ଇଏ ଆମର ଟମାଟୋ ସିଝିଲା ପରେ ଆମେ ଏଇ ପେଷ୍ଟକୁ ଆଡ଼୍ କରିବା। ଫ୍ରେଣ୍ଡ, ସବୁବେଳେ ସକାଳର କାମ ତ ଆପଣମାନଙ୍କ ସହିତ ସେୟାର କଲି। ସବୁ ପ୍ରାୟ ଅଧିକାଂଶ ଟାଇମ୍ ଏମିତି ହୁଏ ମୋ ସହିତ ଆଉ ଆପଣମାନଙ୍କ ସହିତ। ଏମିତି ଟିକେ ବି ସକାଳୁ ମୁଁ ହଲିପାରେ ନା। ଆଉ ସକାଳୁ ଉଠୁ ଉଠୁ ଡାଇରେକ୍ଟ ରୋଷେଇ ଘର, ଘର ଝାଡ଼ୁ ମାରି ଦେଇକି ତାପରେ ଡାଇରେକ୍ଟ ରୋଷେଇ ଘର। ସକାଳୁ ଏମିତି ମୋର ଫୁଲ୍ ପ୍ୟାକ୍ ଉପରେ କାମ ରହେ। ମୁଁ ଖାଇଲା ବେଳକୁ 10:30, କେଉଁଦିନ 11ଟା ଏମିତି ହେଇଯାଏ, ଯାହାଫଳରେ କି ମୋ ଦେହ ଖରାପ ପ୍ରାୟ ଟାଇମ୍ ହୁଏ। ଏଠି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଗଲାଣି, ଟମାଟୋ ବି ସିଝିଗଲାଣି। ଏଇଠି ଆମେ ଏ ଶୁଖା ମସଲା ସବୁ ଆଡ଼୍ କରିବା। ଟିକେ ଏଠି ଗିନାରେ ଲାଗିକି ଅଛି, ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ବର୍ତ୍ତମାନ ଆମେ ତରକାରୀର ଯେତିକି ଲୁଣ ଦରକାର ସେଇ ଅନୁସାରେ ଆମେ ଲୁଣ ପକେଇଥିଲେ, ତେଣୁ ଦେଖି ଚାହିଁକି ଆପଣ ଲୁଣ ଆଡ଼୍ କରିବେ। ଏଇଠି ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ କଷିବା। କଷିକି ତାପରେ ପୋଟଳ ଆଳୁକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମସଲାରୁ ଭଲ ଭାବରେ ତେଲ ଆମର ଛାଡ଼ିଗଲାଣି। ବର୍ତ୍ତମାନ ପୋଟଳ ଆଳୁକୁ ଆମେ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ଦେଖନ୍ତୁ, ଏମିତି ଭଲ ଭାବରେ ଆମେ କଷିବା, କଷି ଚାଲିବା, କଷି ଚାଲିବା। ତାକୁ ବର୍ତ୍ତମାନ ଲୋ ଫ୍ଲେମ୍ କରିଦେବା। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ପାଖରୁ ଆପଣମାନେ ଦେଖିପାରିବେ ଦହି ଫାଟିଛି କି କ'ଣ, ଆପଣ ନିଶ୍ଚୟ ଜାଣିପାରିବେ। ମୋଟେ ଦହି ଫାଟିବନି। ଯେତେବେଳେ ଏମିତି ଦହିର ଯେକୌଣସି ଆଇଟମ୍ କରନ୍ତୁ ମସଲା ସହିତ, ତାକୁ ଏମିତି ପାଉଡ଼ର ମସଲାରେ ମିକ୍ସ କରିକି ତାପରେ ଦେବେ, ଆଡ଼୍ କରିବେ। ଡାଇରେକ୍ଟ ହିଁ ଦେବେନି। ଡାଇରେକ୍ଟ ଦେଲେ ଦହିଟା ଫାଟି ଯାଇଥାଏ। ତେଣୁ ଏଇଠି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ବର୍ତ୍ତମାନ ସେ ଟିକେ କଷି ହେବା। ବର୍ତ୍ତମାନ ଲିଡ୍ କାଢ଼ିକି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି। ଆମେ ଏଇଠି ଅଳ୍ପ ଟିକେ, ଆପଣ ଯେତିକି ଅନୁସାରେ ଗ୍ରେଭି ରଖିବେ, ମୁଁ 1.5 କପ୍ ଖଣ୍ଡେ ପାଣି ଦେବି। ଆପଣ ଆପଣଙ୍କ ହିସାବରେ ଯେତିକି ରଖିବେ ଗ୍ରେଭି, ସେଇ ଅନୁସାରେ ପାଣି ଦେବେ। ଏଇଠି ଦେଖନ୍ତୁ, ଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ସିଝିବା ପାଇଁ ପୁଣି ତାକୁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଲିଡ୍ ବାହାର କରିକି ବର୍ତ୍ତମାନ ଦେଖିବା, ଅଛି ଆଉ ଅଳ୍ପ ଟିକେ ପାଣି ମରିବ। ଏଇ ସମୟରେ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଉଛି ଆଉ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ପୁଣି ଟିକେ ଲିଡ୍ ବନ୍ଦ କରିଦେବା, ସିଝିବା ପାଇଁ ପୁଣି ଛାଡ଼ିଦେବା ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଅଲଗା ଗେଟଅପ୍ରେ ପୁଣି ବାହାରି ପଡ଼ିଲିଣି। ବାହାରେ ଟିକେ କାମ ଅଛି। ମୁଁ ଏବେ ଚଟାପଟ ରୋଷେଇ ସାରିକି ପୁଣି ବାହାରକୁ ଟିକେ ଯିବି। ଏମିତି ମୋର ଦିନ ଯାକ କାମ ଚାଲେ। ଆଉ ଏଇଠି ବର୍ତ୍ତମାନ ଆମର ମୁଁ ତରକାରୀଟା କରିସାରିକି ମୁଁ ତାପରେ ଟିକେ ବାହାରକୁ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଡ୍ ବାହାର କରିକି ଦେଖିବା। ଦେଖନ୍ତୁ, ମୁଁ ଏତିକି ଗ୍ରେଭିରେ ଓହ୍ଲେଇବି। ମୋର ଏଇଠି ଫାଇନାଲ୍ ପୁରା ଦହି ପୋଟଳ ରେଡ଼ି। ବର୍ତ୍ତମାନ ମୁଁ ତାକୁ ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଏଇଠି ଦେଖନ୍ତୁ, ଫାଇନାଲି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଏଇଠି ଆମର ଫାଇନାଲ୍ ଲୁକ୍ ଆପଣ ମାନେ ଦେଖିପାରିବେ। ଏଇଠି ପୁରା ବଢ଼ିଆ ହେଇଛି। ଆଉ ଆପଣ ଏମିତି ଥରେ କରିକି ଖାଆନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ମୁଁ ଆଉ ଏଇଠି ଯାଉଛି ବର୍ତ୍ତମାନ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ମୁହଁରେ ଟିକେ କ୍ରିମ୍ ହେରିକା ଲଗେଇକି ମୁଁ ଏବେ ବାହାରକୁ ଟିକେ ବାହାରି ଯାଉଛି। ମୁଁ ଏବେ ତରତରରେ ଅଛି, ପୁଣି ଫେରିଲେ ଆପଣମାନଙ୍କ ସହିତ ମିଶିବି। ଫ୍ରେଣ୍ଡସ୍, ଏଇଠି ମୁଁ ବାହାରୁ ବର୍ତ୍ତମାନ ଆସିକି ପ୍ରବଳ ଭୋକ, ଆଉ ଏଇଠି ଭୋକରେ ବର୍ତ୍ତମାନ ଭାତ ପୁରା ମୁଣ୍ଡା ହେଇଯାଇଛି ଆଜି। ଆଉ ଏଇଠି ଆଜି ଆମର ଖାଇବା ବିନ୍ସ ଆଳୁ ଭଜା, ଦହି ପୋଟଳ, ଆଉ ଏଇଠି ମିଠା ହରଡ଼ ଡାଲି। ମୁଁ ଏବେ ଖାଇଦିଏ, ତାପରେ ଆଗ ଟିକେ ପୋଟଳ ଚାଖିଦିଏ। ପୋଟଳଟା ବଢ଼ିଆ ହେଇଛି। ଆମେ ନର୍ମାଲି କରିକି ଖାଉଛେ, ଏମିତି ଥରେ କରିକି ଖାଆନ୍ତୁ। ପୋଟଳଟା ବହୁତ ବଢ଼ିଆ ହେଇଛି। ଖାଇସାରେ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଖାଇକି ପୁରା ରେଷ୍ଟ ନେଇଗଲି, କାହିଁକି ନା ଭୋକରେ ପୁରା ଜ୍ଞାନ ହଜି ଯାଇଥିଲା। 2:30 ମାନେ ବହୁତ ଅଧିକା ଟାଇମ୍ ହେଇଯାଇଥିଲା ଆଜି ଖାଇବାର। ତେଣୁ ଭୋକରେ ପୁରା ମୋ ମୁଣ୍ଡ କ'ଣ ଚକ୍କର କାଟି ଦେଇଥିଲା। ତେଣୁ ମୁଁ ଆଉ ଜଲ୍ଦି ଜଲ୍ଦି ଖାଇକି ମୁଁ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ସନ୍ଧ୍ୟାର ଯାହା ଯାହା କାମ ଥିଲା ସାରିକି, ଅଲରେଡ଼ି ଠାକୁରଙ୍କର ଧୂପ ଦେଇକି ମୁଁ ବର୍ତ୍ତମାନ ଏବେ ବସିଛି। ଏବେ ଏଇଠି କଞ୍ଚା ବାଦାମ ଯେଉଁ ସିଝେଇକି ତାକୁ ଏନ୍ଜୟ କରୁଛି ବସି ବସି। ଏବେ ଖାଉଥିଲି। ମୁଁ କହିଲି ଏଇଠି ବ୍ଲଗ୍ଟି ଆଜି ଏଣ୍ଡ କରିଦେବି, ରହିଗଲେ ରହିଯିବ, ମନେ ପଡ଼ିବନି। ତେଣୁ ମୁଁ ବାଦାମ ଖାଇବା ଆଳରେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଦେଖିଲେ ତ ଆଜି ମୋର କେମିତି ପ୍ୟାକିଂ ଭରା କାମ। ମାସରୁ 20 ଦିନ ପାଖାପାଖି ଏମିତି ମୋର କାମ ରହେ। ଆଉ ଗୋଟେ ହାଉସ୍ ୱାଇଫ୍ ହେବା କିଛି ସହଜ କଥା ନୁହେଁ, ବହୁତ ବିରାଟ କଥା। ଆଉ ଯିଏ ହାଉସ୍ ୱାଇଫ୍ ହେଇଛି, ସିଏ ହିଁ ଅଙ୍ଗେ ନିଭେଇଛି। କାହିଁକିନା ମୋ ଘରେ ସକାଳର ଟିଫିନ୍ ହଜବେଣ୍ଡଙ୍କୁ ଅଲଗା କିଛି ଭଲ ଲାଗେନି, ତାଙ୍କୁ ରୁଟି ହିଁ ବହୁତ ଭଲ ଲାଗେ। ଆଉ ପୁଅ କେତେ ରୁଟି ଖାଇବ? ତାକୁ ଏଇ ରୁଟି ଖାଇ ଖାଇ ତାକୁ ବି ବୋର୍ ଲାଗେ। ତେଣୁ ଏଣେ ପିଲାର ମନ ମୁତାବକ ପ୍ରାୟ ଟାଇମ୍ ତାଙ୍କ ସହିତ ମୁଁ ବୁଝାବୁଝି କରିକି ଆଡ଼ଜଷ୍ଟ କରିଦିଏ। ହେଲେ ବି କେତେ ସେ ରୁଟି ଖାଇବ? ତେଣୁ ହଜବେଣ୍ଡଙ୍କୁ ଡେଲି ରୁଟି ଦେଲେ ବି ସେ ଖାଇବେ, ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। କିନ୍ତୁ ପିଲାଟାର ମନ କଥା ବୁଝିବା ଦରକାର। ତାକୁ ଡେଲି ରୁଟି ଦେଇ ଦେଇ ତାକୁ ବି ବିରକ୍ତି ଲାଗେ। ତେଣୁ ମୁଁ ବେଳେବେଳେ ଏମିତି କାମ ମୋର ହୁଏ, ସକାଳୁ ରୁଟି, ଏଣେ ପୁଅ ପାଇଁ କିଛି, ଏମିତି ଦୁଇ ଦୁଇଟା ଟିଫିନ୍ ଭିତରେ ମୁଁ ପୁରା ହଡ଼ବଡ଼େଇ ଯାଏ। ଆଉ ମୋତେ ସମୟ ହିଁ ସକାଳୁ ମୁଁ ଖାଲି କେମିତି ମୋର ସବୁ ସରିବ କାମ, ମୁଁ ଖାଲି ଚକ୍କର ମୋର ହେଇଠି ହିଁ ମୋ ମନଟା ଥାଏ। କିନ୍ତୁ ଠିକ୍ ଟାଇମ୍, ପ୍ରପର୍ ଟାଇମ୍ ଅନୁସାରେ ମୋର ସବୁ ସରିଲେ ସବୁ ଠିକ୍ ଟାଇମ୍ରେ ଖାଇ ପିଇକି ଯିବେ। ତେଣୁ ମୋର ସକାଳୁ ଉଠିଲେ ମୁଁ ରୋଷେଇ ଘରକୁ ଆଗ ଦୌଡ଼େ। ଘର ଖାଲି ଝାଡ଼ୁ ମାରି ଦେଇକି ପୋଛାପୋଛି କରିକି, ଆଉ ଗ୍ୟାସ୍ ତ ମୁଁ ସନ୍ଧ୍ୟାବେଳେ ଅଲରେଡ଼ି ପୋଛି ଦେଇଥାଏ। ଆଉ କେମିତି ସକାଳର ଟିଫିନ୍ ସରିଗଲେ ଖାଇକି ଯେଝା ବାଟରେ ଜେଝେ ଗଲେ ମୁଁ ଆରାମସେ ମୁଁ ମୋର ଅଲଗା କାମ କରେ। ଏମିତି ଦିନ ଯାକର ଅପଡ଼େଟ୍ ମୁଁ ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ୱାନ୍ସ ଥରେ କରିକି ଖାଇବେ ନିଶ୍ଚିତ, ଖାଇଲେ ତାର ମଜା ପାଇବେ। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଶୁଭ ସନ୍ଧ୍ୟା।